କ'ଣ ହେଲା?
ସତ କୁହ ଗୌରୀ, ତମେ କ'ଣ ମୋ ଉପରେ ରାଗିଛ, ନାରାଜ ଅଛ?
ନାଇଁ ତ, କାଇଁ କ'ଣ ହେଲା? ତମେ ଏ କଥା ଏମିତି ହଠାତ୍ କାହିଁକି ପଚାରିଲ?
କାହିଁକି ନା ଏ ଦୀପ ତମେ ଆଜି ମୋତେ ନ ଚାହିଁକି ଜଳଉଛ। ଗୌରୀ, ମୁଁ ଜାଣିଛି ମୋ ମେମୋରି ହଜି ଯାଇଥିବା ବେଳେ ତମେ ମୋ ସାଥ ଦେଇଥିଲ, ମୋତେ ଭଲ ପାଇବା ଶିଖେଇଲ, ମୋର ପ୍ରତ୍ୟେକଟି କଥାକୁ ଗୁରୁତ୍ୱ ଦେଲ, ସବୁବେଳେ ମୋର କେୟାର ବି ନେଲ। ଯେତେବେଳେ ଠିକ୍ ତମ ଭଳିଆ ଦେଖିବାକୁ ଗୋଟେ ଗୌରୀ ଆମ ଘରକୁ ଆସିଲା ଆଉ ମୁଁ ତମକୁ ମୋ ସ୍ତ୍ରୀ ବୋଲି ମାନିବାକୁ ମନା କରିଦେଲି, ସେତେବେଳେ ତମେ ହାର ମାନିଲନି ଗୌରୀ, ଆଉ ସବୁବେଳେ ମୋ ସାଥ ଦେଲ। ମୋ ଖୁସି ପାଇଁ ତମେ କେତେ ସ୍ୱାର୍ଥ ତ୍ୟାଗ କରିଛ। ଏବେ ଆମ ଝିଅକୁ ହଜେଇବା, ତମକୁ ସତ କଥା ଲୁଚେଇବା।
ପ୍ଲିଜ୍ କେଦାର, ଏସବୁ କଥା ଏବେ କୁହନି। ମୁଁ ତମ ଉପରେ ଆଦୌ ନାରାଜ ନୁହେଁ। ଆମେ ଦୁହେଁ ସାଥିରେ ଅଛନ୍ତି, ସେଥିପାଇଁ ମୁଁ ଖୁସି। ଆଉ ଆମେ ଆମ ଝିଅକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଆମ ଭିତରେ କିଛି ଫାଟ ସୃଷ୍ଟି ହେଇଛି ସେ କଥା ତମେ କେବେ ବି ଭାବିବନି। ମନ ଭିତରକୁ କେବେ ବି ଆଣିବନି ଯେ ମୁଁ ତମକୁ ଭଲ ପାଏନି କି ମୁଁ ତମ ଉପରେ ନାରାଜ ଅଛି। ବରଂ ଏ ସବୁ ପାଇଁ ଆମେ ଦି ଜଣ ଆହୁରି ନିକଟତର ହେଇପାରିଛନ୍ତି, ଦୁହେଁ ଦୁହେଁକୁ ବୁଝିପାରିଛନ୍ତି, ଜାଣିଛନ୍ତି, ବିଶ୍ୱାସ ବଢ଼ିଛି। I trust you Kedar. ମୋର ତମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
I also completely trust you Gauri. I love you. Gauri, ଆମେ ଯେତେବେଳେ ବାହା ନ ହେଇଥିଲେ ଆମ ଜୀବନ କେତେ ଭଲ ଥିଲା, କେତେ ରୋମାଣ୍ଟିକ୍, କେତେ ବ୍ୟୁଟିଫୁଲ୍।
ବାହାଘର ପରେ ଆମେ ପ୍ରୋବ୍ଲେମ୍ ଫେସ୍ କଲେ ଜାଣିଛି, କିନ୍ତୁ ଏଇ ସମସ୍ୟା ହିଁ ଆମକୁ ଜୀବନ କ'ଣ ଶିଖେଇଦେଲା, ଭଲ ପାଇବା କ'ଣ, ଭରସା କ'ଣ, ଏସବୁ ଆମକୁ ବୁଝେଇଦେଲା। ଆମ ପ୍ରେମ ଆହୁରି ଗାଢ଼ ହେଇଗଲା କେଦାର।
ରାଇଟ୍।
ଆରେ ପିୟୁଷ ଯଦି ତୋର ଏତେ ମନେ ପଡୁଛି, ତୁ ତାକୁ ଫୋନ କରୁନୁ?
ସିଏ ଫୋନ୍ ଧରିଲେ ତ ପିଇସୀମା, ଫୋନ୍ ଧରୁ ହିଁ ନାହାନ୍ତି।
ତୁ ଏବେ ଫୋନ କରିକି ଦେଖୁନୁ, କାଳେ ଧରିଦବ, କିଏ ଜାଣେ। କର କର।
ତୁ ଏଠିକି ଫୋନ୍ କାହିଁକି ନେଇକି ଆସିଛୁ?
ଆଉ କ'ଣ ଘରେ ଥୋଇ ଦେଇକି ଆସିଥାନ୍ତି? ଫୋନଟା ଯଦି କାହା ହାତରେ ପଡ଼ିଯାଇଥାନ୍ତା ତାହେଲେ? ସେଇଥିପାଇଁ ମୁଁ ସାଙ୍ଗରେ ଧରିକି ଆସିଛି।